ମେନକା ନୃତ୍ୟ କରୁଥିଲା, ନୃତ୍ୟ ସରିଗଲା।
ସରିଲା।
ନୃତ୍ୟ ସରିଲେ ତା ଜାଗାରେ ସେ ବହି ପଡ଼ିବ।
ହଁ।
ଯେତେ ନୃତ୍ୟକାରିଣୀ ଅଛନ୍ତି ସ୍ୱର୍ଗରେ, ଏମାନଙ୍କର ସବୁଠୁ ବଡ଼ କିଏ ଜାଣିଛୁ?
କିଏ?
ଉର୍ବଶୀ।
ଉର୍ବଶୀ।
ହେଲେ ଦେବସଭା ସରିଲା, ସମସ୍ତେ ବସିଛନ୍ତି, ଇନ୍ଦ୍ର ଉଠିକିରି ଗଲେ ସବୁ ଉଠିବେ।
ଆଉ କିଏ ଉଠେନି।
ନହେଲେ କିଏ ଉଠିବେନି। ଇନ୍ଦ୍ର ଉଠିକିରି ଯିବା ସମୟରେ କ'ଣ କଲେ ଜାଣିଛୁ?
କ'ଣ କଲେ?
ଏ ଠାର କେମିତି ଥିଲା ଦେଖ, ଆଗରୁ ସବୁ ଜାଗା ଯାଉ ଶିଖିଛୁ ଦିଆ।
ଆଚ୍ଛା ଆଚ୍ଛା।
ଦେବତାମାନଙ୍କଠୁ ସବୁ ଆମେ ଶିଖିଛେ, ଆମ ପାଖରୁ ଆଉ ଜାଗା ଆଇନି।
ଆମ ପାଖରୁ ଦେବତା କାଇଁ?
କେମିତି ଠାରୁଛନ୍ତି ଦେଖେ।
ହଁ।
ବସିଛନ୍ତି ଉର୍ବଶୀ, ଉର୍ବଶୀ ବସିଛନ୍ତି, ମେନକା ବସିଛି।
କେମିତି ଠାରଟା?
ଇନ୍ଦ୍ର ଯାଉଛନ୍ତି, ଠାରଟା ଦେଖେ।
ଆଜ୍ଞା, ଠାରଟା ଦେଖ କେମିତି କରୁଛୁ।
ହେଲେ ରଜା ଉଠିକିରି ଗଲା ବେଳକୁ ରଜା ଉପରେ ସମସ୍ତଙ୍କର ଆଖି, ଇନ୍ଦ୍ର ଉପରେ, ଇନ୍ଦ୍ରକୁ ସମସ୍ତେ ଦେଖିବେ।
ହଁ ହଁ।
ବୋଲେ ଉଠିକିରି ଗଲେ ଆଙ୍କେ ସବୁ ଉଠିକି ଯିବେ ନା।
ଆଉ
ତେଣୁକରି ଇନ୍ଦ୍ରଙ୍କ ଉପରେ ସମସ୍ତଙ୍କର ନଜରଟା, ଇନ୍ଦ୍ରଙ୍କ ଉପରେ ସିଆଡ଼େ ନାହିଁ, ନଜରଟା ଇନ୍ଦ୍ରଙ୍କ ଉପରେ, ଇନ୍ଦ୍ରଙ୍କ ଉପରେ ନଜରଟା। ଏ ସମୟରେ ଉର୍ବଶୀ କି ଇନ୍ଦ୍ର କହିଦେଲେ, ଉର୍ବଶୀ ବୁଝିଗଲା।
ଇଏ ଜାଣିଗଲା।
ଇନ୍ଦ୍ର କହିଲେ କ'ଣ?
କଣ? ଏଇଟା ବଇଛୁ ବରା, ସିଆଡ଼େ ଚା, ଏଇଟା ବଇଛୁ।
ଏତିକିରେ ବୁଝିଗଲା ଉର୍ବଶୀ ନା କ'ଣ? ଇନ୍ଦ୍ରଙ୍କର ଠାର କ'ଣ କହୁଛି?
କଣ?
କଥାରେ ନାହିଁ କିରେ, ସମଝଦାର ଆଦମୀକୁ ଇଶାରା ତ କାଫି ହେ।
ଆଚ୍ଛା।
ଯିଏ ବୁଝିବ ତାକୁ ଟିକେ ଠାରିଦେଲେ ସେ ବୁଝିବ, ଏତେ କହିବା ଦରକାର ନାହିଁ।
ଏତେ କଣ କହିବ?
ଉର୍ବଶୀକେ କହିଦେଲେ, ଉର୍ବଶୀ, ଯିଏ ନାଚ କରୁନଥିଲା ତାକୁ ଆଜି ପଠେଇଦେବୁ ମୋ ପାଖକୁ।
ହେଡ଼ି
ହେଇଗଲା।
ହେଇଗଲା।
କ'ଣ ହେଲା ତାପରେ ରେ?
କଣ ନହେଲା କହୁନୁ?
ଆରେ ଏକାନ୍ତରେ ମେନକାକୁ ଉର୍ବଶୀ ଡାକିଲେ, ଏକାନ୍ତରେ ମେନକାକୁ ଉର୍ବଶୀ ଡାକିଲେ, ଇନ୍ଦ୍ର ତ ଉପରେ ଆଗ୍ରହ ବୋଲି ଗୋ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଏ ସମୟରେ ହେଲା କ'ଣ ରେ?
କ'ଣ?
ଆରେ ସେଦିନ ରାତ୍ର ଇନ୍ଦ୍ରର କକ୍ଷକୁ, ସେଦିନ ରାତ୍ର ଇନ୍ଦ୍ରପୁରକୁ ଜାଣ ମେନକା ଯେ ଧୀରେ ଧୀରେ କରିଲେ ଗମନ, ମେନକା ଯେ ଧୀରେ ଧୀରେ କରିଲେ ଗମନ। ମେନକା ଇନ୍ଦ୍ରଙ୍କ ନିକଟକୁ ରାତ୍ର ସମୟରେ ଏ ଅପ୍ସରୀ ଗୁଡ଼ାକ।
ଆଚ୍ଛା।
ଇନ୍ଦ୍ରଙ୍କ ପାଖକୁ କେତେବେଳେ ଯିବେ ରେ?
କେତେବେଳେ?
ଆରେ ସ୍ୱର୍ଗରେ ସର୍ବେ ଶୟନ କଲା ପରେ, ସ୍ୱର୍ଗରେ ସର୍ବେ ଶୟନ କଲା ପରେ ଧୀରେ ଧୀରେ ମେନକା ଯେ ଇନ୍ଦ୍ରପୁରକୁ ଚଳିଲେ, ଧୀରେ ଧୀରେ ମେନକା ଯେ ଇନ୍ଦ୍ରପୁରକୁ ଚଳିଲେ। ଇନ୍ଦ୍ର ପୁଣି ମେନକାକୁ ଜଗିଥିଲେ, ମେନକାକୁ ଦେଖିବାବୁରେ କୋଳାଗ୍ରତ କଲେ।
ହଉ ହଉ।
ମେନକାକୁ ଦେଖିବାବୁ କୋଳାଗ୍ରତ କଲେ, ଆଣି ଜାନୁ ଉପରେ ବସାଇଲେ।
ହଁ।
ମେନକାର ଗଣ୍ଡ ଦେଶେ ଚୁମ୍ବନ ଦେଲେ।
ହଉ ହଉ।
ମେନକାର ଗଣ୍ଡ ଦେଶେ ଚୁମ୍ବନ ଦେଲେ। ମେନକାର ଗଣ୍ଡ ଦେଶରେ ଚୁମ୍ବନଟେ ଦେଇଛନ୍ତି ଆମର ଇନ୍ଦ୍ର ମହାରାଜା।
ଆଚ୍ଛା।
ସେଟା କିଏ ଜାଣିଛୁ କିରେ?
କିଏ ସେ?
ଆରେ ଆ ବାପାଟା।
କା ବାପା?
ଆ ବାପାଟା। ଆରେ ପର ଲିମ୍ପଟିଆଟା ପୁଣିରେ ଆର ବାପାଟା। ଆଜ୍ଞା, ପର ଲମ୍ପଟିଆ ମାନଙ୍କ ମଧ୍ୟରେ ଏକ ନମ୍ବର ଲମ୍ପଟିଆ ହେଉଛନ୍ତି ଅର୍ଜୁନଙ୍କର ଜନ୍ମ କଲା ବାପା ଦୁଷ୍ମନ୍ତ ଇନ୍ଦ୍ର।
ଇନ୍ଦ୍ର।
ଓଲା।
ଓ।
ଅର୍ଜୁନଙ୍କର ବାପାଙ୍କର କେତେ ଦେଖେ, ମାନେ କେତେ ତାଙ୍କର
କେତେ ତୋ ବୋପାର ଥିଲା ବଳ।
ଆରେ ବଳ କଥା ନାହିଁ ରେ।
ଆଉ?
କେତେ ସୁନ୍ଦର ଚିନ୍ତାଧାରା।
ଆଚ୍ଛା ଆଚ୍ଛା।
ତାକୁ ଲାଜ ସରମ ଅଛି କି ରେ?
ଆଉ ଅଛି କି?
ଲାଜ ସରମ ନଥିଲେ ଏକା ମଣିଷ ଗୁଡ଼ାକ ଏମିତି କରିବା କଥା।
ଆଉ କ'ଣ?
ଆରେ ଆମେ ମାନବମାନେ ଶିଖିବା କ'ଣ? ଦେବତାମାନେ ଯଦି ଅପସରୀ ମାନଙ୍କୁ ଧରି ରାତ୍ରି ଯାପନ କରିବେ ସ୍ତ୍ରୀ ଥାଉ ଥାଉ।
ଆଉ ମାଇପ ଥାଉ ଥାଉ।
ଆଜିକାଲି ଲୋକ ଗୁଡାକ କଣ ଶିଖିବେ ରେ?
ମାଇପ ଥାଉ ଥାଉ ତୋ ବୋପା ଏଟା କିଅଣ ଏମିତି କର୍ମ କରୁଛି?
ଏ ଉଲା।
ହଁ, ଉଲ୍ଲା ନା ଆହୁରି କହୁନୁ ଯା ଯା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦୁହିଁଙ୍କ ମଧ୍ୟରେ ଆଜ୍ଞା ମିଳନ ହେଲା।
ଆଚ୍ଛା ଆଚ୍ଛା।
ଉଲା।
ଓ।
ଆ ବାପା ଏମିତି ଇନ୍ଦ୍ର।
ଆଉ ବୋପା ଇନ୍ତି ଇନ୍ଦ୍ର।
ଆଠଟା ଅପସରୀରୁ କୋଉ ଦିନ କାହାକୁ ଡାକିକିରି ସେ ଉପଭୋଗ କରିବେ?
ଆଉ ବୋପା
ଦିନକୁ ଗୋଟେ ଗୋଟେ। ଆ ବାପା କଣ ଲାଜ ସରମ ଅଛି?
ଦୂତ, କେତେ ବୁଝେଇକିରି କହୁଛ ୟାର।
ବୁଝେଇନି, କେତେ ଲୋକ ଶୁଣିବେ ଦେଖୁଛୁ ତ।
ହଁ ହଁ।
ସେ କଥା ନାହିଁ, ତମ ଘରକୁ ମତେ କେବେ ଡାକିଦବନି।
ହଁ।
ତମ ଘରକୁ ଯଦି ମତେ କେବେ ଡାକିଦେଲ,
ବୋଲେ କଣ ଗଲେ ଏଇ ଯାକ କହିବୁ?
ଆରମ୍ଭ ହବ ନୃତ୍ୟ ନାଟିକା।
ତମ ବାପାକୁ ତ ଯାହା କହିବି କହିବି, ତମ ମାକୁ ଆଣିକିରି ଗାଁ ଦାଣ୍ଡରେ ଠିଆ କରିଦେବି।
ହେଲା।
ମତେ କେବେ ଘରକୁ ଡାକି ଦେଇକିରି ମୋ ପାଟିଟା କାଟିଦବନି।
ଆକୁ କେବେ ନବୁନୁ, ତତେ କହିଦେଲି, ଆକୁ କେବେ ତମ ଘରକୁ ନବୁନୁ। ନବୁ ତୋ ମା ଖାଲି ଦାଣ୍ଡରେ ଠିଆ ହବ।
ଏଇ।
ଓଲା।
ଓ।
ମୋ ଧନମଣି, ଡରୁଛୁ କିରେ?
ଗେଲୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ରେ?
କଣ?
ମେନକା ଅପସରୀ ଅଛନ୍ତି ଇନ୍ଦ୍ରଙ୍କର ପୁରରେ।
ଆଚ୍ଛା ଆଚ୍ଛା।
ଆରେ ଗୋଟେ ନାରୀକୁ ଗୋଟେ ପୁରୁଷ।
ପୁରୁଷ।
ଏକୁଟିଆ।
ଏକୁଟିଆ।
କିଏ ନାହିଁ?
କିଏ ନାହିଁ?
ନାଇଁ, କିଏ ନାହିଁ?
କିଏ ନାହିଁ?
କେବଳ ଦି ଜଣ ଅଛନ୍ତି।
ଖାଲି ଦି ଜଣ, ଅର୍ଜୁନର ବୋପା ଆଉ ସିଏ ଆଉ।
ଏ ସମୟରେ କଣ ହେଲା ରେ?
କଣ?
ସେଠି ଦୁହିଁଙ୍କ ମଧ୍ୟରେ ବାବୁରେ ପ୍ରୀତି ଭାବ ହେଲା।
ଚଲାଓ।
ବେଳୁ ବେଳ ସେଇ ପ୍ରୀତି ଗୁରୁତର ହେଲା।